କେନ୍ଦୁଝର ଜିଲ୍ଲାରେ ପାଳିତ ହୋଇଛି ବିଜେପିର ବିଜୟ ଉତ୍ସବ। ଜିଲ୍ଲାରେ ବିଜେପିର ବୃହତ୍ ବିଜୟ ପରେ ଆଜି ଜିଲ୍ଲା ବିଜେପି ତରଫରୁ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ନବନିର୍ବାଚିତ ସଦର ବିଧାୟକ ମୋହନ ଚରଣ ମାଝୀ, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଓ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିଲେ। ଏହି ବିଜୟ ଉତ୍ସବ କେନ୍ଦୁଝର ପୁରୁଣା ସହରର ମାଉସୀମା ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବିଜେପିର ଶତାଧିକ କର୍ମକର୍ତ୍ତା ତଥା ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଏହି ବିଜୟ ଶୋଭାଯାତ୍ରାରେ ନେତାମାନେ ପଦଯାତ୍ରାରେ ମାଉସୀମା ମନ୍ଦିରରୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯାଏ ଯାଇଥିଲେ। ସେଠାରୁ ସୁସଜ୍ଜିତ ଗାଡ଼ିରେ ନବନିର୍ବାଚିତ ନେତାମାନେ ସମଗ୍ର କେନ୍ଦୁଝର ସହର ପରିକ୍ରମା କରିଥିଲେ। ଏହି ବିଜୟ ଜନସାଧାରଣଙ୍କର ବିଜୟ ଓ ଆଗାମୀ ଦିନରେ ବିଜେପି ଲୋକମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି କହିଛନ୍ତି ବିଜେପି ନବନିର୍ବାଚିତ ନେତା।
ଆଜି କେନ୍ଦୁଝରର ଜନସାଧାରଣ ମାନନୀୟ ମୋଦିଜୀଙ୍କ ପ୍ରତି ଯେଉଁ ଆସ୍ଥାର ଭରସା ରଖିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ 25 ବର୍ଷ ବିଜୁ ଜନତା ଦଳ ସରକାର କେନ୍ଦୁଝର ଜନସାଧାରଣ ପ୍ରତି ଯେଉଁ ଅନ୍ୟାୟ କରିଛି, ତା ପ୍ରତି ଯେଉଁ ଜନସାଧାରଣଙ୍କ ବିତୃଷ୍ଣା ଅଛି, ତେଣୁ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଯେଉଁ କେନ୍ଦୁଝରରେ ଜିତେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଜିତେଇକି ବିଜୁ ଜନତା ଦଳକୁ ଶାସନରୁ ବାହାର କରିଛନ୍ତି। ତେଣୁ ଆଜି ଆମେ ସେଇ ଉତ୍ସବ ପାଳନ କରୁଛୁ।
କେନ୍ଦୁଝର ଜିଲ୍ଲାର ପ୍ରଭୁ ବଳଦେବଜୀଉଙ୍କର ବଡ଼ଦାଣ୍ଡରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ସମାବେଶ ଏବଂ ବିଜୟ ରାଲି ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଦୀର୍ଘ 25 ବର୍ଷର ଲମ୍ବା ବିଜୁ ଜନତା ଦଳର ଶାସନ, ନବୀନ ବାବୁଙ୍କର ଶାସନ ଏବଂ ବିଶେଷ କରିକିରି ନବୀନ ବାବୁଙ୍କର ଯେଉଁ ଗୁମାସ୍ତା ପାଣ୍ଡିଆନ ବାବୁ ଯେଭଳି ଭାବରେ ଲୋକଙ୍କୁ କଷ୍ଟ ଦେଇଛନ୍ତି, ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ 25 ବର୍ଷରେ ଗରିବ ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗେ ଏ ପାନୀୟ ଜଳ ପାଇପ୍ ଯୋଗେ ଦେଇପାରିଲେ ନାହିଁ। ଆଉ ସେଇଥିପାଇଁ ଆଜି ଲୋକମାନେ ତାଙ୍କୁ ଦୂରେଇ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଜି ଆପଣେଇଛନ୍ତି। ଆଜି ଏ ବିଜୟ ସଂକଳ୍ପରେ ଭାରତୀୟ ଜନତା ପାର୍ଟିର ଆମର ସାଂସଦ ଯିଏ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଅନନ୍ତ ଭାଇ ଏବଂ ତେଲକୋଇର ଆମର ପ୍ରାର୍ଥୀ ଡକ୍ଟର ଫକୀରମୋହନ ନାୟକ ମହାଶୟ ଏଠି ଆସିଛନ୍ତି। ଇଏ ଜିଲ୍ଲାର ଗୋଟିଏ ବଡ଼ ଆଜି ରାଲି ହେବ, ବିଜୟ ସଂକଳ୍ପ ରାଲି ହେବ ଏବଂ ସେଥିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେବ କେନ୍ଦୁଝରର ଲୋକଙ୍କୁ କିଭଳି ଭାବରେ ଆଗାମୀ 5 ବର୍ଷରେ 50 ବର୍ଷର ଯେଉଁ ଅଭାବକୁ ପୂରଣ କରିକିରି ଏକ ବିକଶିତ କେନ୍ଦୁଝର କରିବା ପାଇଁ ଏବଂ ସୁନାର କେନ୍ଦୁଝର ଗଢ଼ି ତୋଳିବା ପାଇଁ ଏବଂ ବିଶେଷ କରିକିରି ଯେଉଁ ଆମର ଅମ୍ବାର୍ସିର 16,000 କୋଟି ଟଙ୍କା ପାଣ୍ଡିଆନ ବାବୁ ଏଠି ଲୁଟ୍ କରି ନେଇଯାଇଥିଲେ, ତାକୁ ଭାରତୀୟ ଜନତା ପାର୍ଟି ଫେରାଇ ଆଣିବ, କେନ୍ଦୁଝର ବିକାଶ କାମରେ ଲଗାଇବ ଏବଂ ତା ସହିତ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଏ ସଂକଳ୍ପ ନେଇକରି ଆଜିର ଏ ରାଲି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ପ୍ରେରଣା ଦେବ।
ଏ ବିଜୟ ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
କେନ୍ଦୁଝରର ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବୁ, କାରଣ ସେମାନେ ହିଁ ମନ ବଳେଇଲେ ଯେ ଏଥର ଆମେ ବିଜୁ ଜନତା ଦଳ ଶାସନକୁ ହଟେଇବୁ, ନବୀନ ବାବୁଙ୍କୁ ହଟେଇବୁ, ପାଣ୍ଡିଆନ ବାବୁଙ୍କୁ ହଟେଇବୁ ଏବଂ ଡବଲ ଇଞ୍ଜିନ ସରକାର କରିବୁ, ମୋଦି ଶାସନକୁ ଆମେ ଆଣିବୁ। ଯାହାକି ସେମାନେ ନିଜେ ମତ ବଦଳାଇକରି ଆଜି ଭାରତୀୟ ଜନତା ପାର୍ଟିକୁ ଆଜି ଓଡ଼ିଶାରେ ବହୁମତ ନେଇକରି ସରକାର କରିବା ପାଇଁ ଆମକୁ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ 10 ତାରିଖରେ ଶପଥ ପାଠ ହେବା ସହିତ ସରକାର ହେଉଛି ଏବଂ ବିଜେପି ଆଗାମୀ 5 ବର୍ଷରେ କେନ୍ଦୁଝରର ବିକାଶ ସହିତ ଓଡ଼ିଶାର ବିକାଶ ଧାରାକୁ ବଜାୟ ରଖିବ।
ଜିଲ୍ଲାରେ ଚର୍ଚ୍ଚା ଚାଲିଛି ଯେ ଆପଣ ଜିଲ୍ଲାରେ ଜଣେ ହେଭିୱେଟ୍ ନେତା ଆଉ ମନ୍ତ୍ରୀ ପଦ ପାଇବେ, କେତେ ଦୂର ଏହା ସମ୍ଭବ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଉପରବାଲା ଯାହା ଦେବା କଥା ସବୁ ଦେବ। ଆପଣ ମୋ କେନ୍ଦୁଝରବାସୀଙ୍କର ଆଶୀର୍ବାଦରେ ମୁଁ ଏବେ ଚତୁର୍ଥ ଥର ବିଧାୟକ, ଥରେ ସରକାରୀ ଉପମୁଖ୍ୟ ସଚେତକ, ଆଉ ଥରେ ବିରୋଧର ମୁଖ୍ୟ ସଚେତକ, ଚାରିଥର ବିଧାୟକ ହେବାର ସୌଭାଗ୍ୟ ମୋର କେନ୍ଦୁଝରବାସୀ ମୋତେ ଦେଇଛନ୍ତି ଏବଂ ସାରା ଓଡ଼ିଶାର ନେତୃତ୍ୱ ଦେବା ପାଇଁ ମଧ୍ୟ ସେ ଦାୟିତ୍ୱ ମୋତେ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ମୋର ପ୍ରଭୁ ବଳଦେବଜୀଉ ଏବଂ ମା ତାରିଣୀ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ସେମାନେ ଓଡ଼ିଶାର ଦାୟିତ୍ୱ ମୋତେ ଦେବା ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଇଏ ଦାସ, ଇଏ ମୋହନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବ। ସେ ପ୍ରକାରର ମୁଁ ନିଶ୍ଚିତ ଭାବରେ ମୋ ଠାକୁର ଆଶୀର୍ବାଦ ଦେଲେ ମୁଁ ତାକୁ ସୁଚାରୁ ରୂପେ ତୁଲେଇ ପାରିବି, ଏ ପ୍ରକାର ମୋର ଆତ୍ମବିଶ୍ୱାସ ଅଛି।
ଦେଖନ୍ତୁ, ଖାଲି ମୁଁ ଯେ ଉତ୍ସାହିତ ଅଛି ତାହା ନୁହଁ, ସାରା କେଉଁଝର ଜିଲ୍ଲାବାସୀ ପୁରା ଉତ୍ସାହିତ ଅଛନ୍ତି। ମାନେ ଆମେ ଏଠି ସାଂସଦକୁ ଜିତାଇବା ସଙ୍ଗେ ସଙ୍ଗେ ସାଂସଦୀୟ କ୍ଷେତ୍ରର ଚାରି ଚାରି ଜଣ ଏମ୍ଏଲ୍ଏଙ୍କୁ ଆମେ ଏଠି ଜିତେଇଛୁ ଆଉ ପୁରା ରାଜ୍ୟରେ ମଧ୍ୟ ଆମର ସରକାର କରିବାକୁ ଯାଉଛି। ଆମେ ବହୁତ ଖୁସି ଅଛୁ ଏବଂ ସେଣ୍ଟରରେ ମଧ୍ୟ ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ହେବ।
ଏ ବିଜୟ ପାଇଁ ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ଏ ବିଜୟ ପାଇଁ ଶ୍ରେୟ ମୁଁ ଦେବାକୁ ଚାହୁଁଛି ଆମର ଯେଉଁ ନିର୍ବାଚନ ମଣ୍ଡଳୀର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯେଉଁମାନେ ଦିନ ରାତି ପୁରା ଏକ କରିକିରି ଆମକୁ ଜିତାଇଛନ୍ତି, ଏବଂ ସେଇ ଅଞ୍ଚଳର ସବୁ ଭୋଟର ଭାଇ ଓ ଭଉଣୀମାନେ, ଯେଉଁମାନଙ୍କ ଆଗରେ କୋଟି କୋଟି ଟଙ୍କା ତୁଚ୍ଛ ମାନେ କିଛି କାମ କଲାନି, ଲୋକମାନଙ୍କର ସ୍ନେହ ମମତା ଆମ ଉପରେ ରହିଲା। ତାଙ୍କ ଆଶା ଭରସା ନେଇକି ଆମେ ଆଗକୁ ବଢ଼ିଲୁ ଏବଂ ଜୟଜିତ କଲୁ। ଏବଂ ବିଶେଷ କରି ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ନୀତି ଆଦର୍ଶକୁ ନେଇକରି ତାଙ୍କର ଲହର ଯେଉଁ ସାରା ଦେଶରେ ଖେଳିଛି, ତାହା ଆମକୁ ବହୁତ ସାହାଯ୍ୟ କଲା ଜିତିବା ପାଇଁ। ଏବଂ ଲୋକଙ୍କ ମନରେ ଯେଉଁ ଥିଲା ସରକାର ପରିବର୍ତ୍ତନର ଯେଉଁ ଗୋଟେ ଲହର, ତାହା ମଧ୍ୟ ଆମକୁ ସାହାଯ୍ୟ କରିଛି।
ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ରହିବ ନିର୍ବାଚନ ମଣ୍ଡଳୀରେ ବିକାଶ, କାରଣ ତେଲକୋଇ ନିର୍ବାଚନ ମଣ୍ଡଳୀ ହେଲା ଗୋଟେ ବିକାଶ ଶୂନ୍ୟ ନିର୍ବାଚନ ମଣ୍ଡଳୀ। ଏଠି ବିକାଶ ପୁରା ବାଟବଣା ହେଇକିରି ଅଛି। ତେଣୁକରି ସବୁ ଦିଗକୁ ଅନୁଧ୍ୟାନ କରିକିରି ଶିକ୍ଷା କ୍ଷେତ୍ରରେ, ଗମନାଗମନ, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ସବୁ ଦିଗକୁ ଆମେ ନେଇକି ଆମେ ବିକାଶ କରିବୁ।
ଡାକ୍ତରରୁ ଏମଏଲଏ ସଫର କେମିତି ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଡାକ୍ତର ଥିଲା ମୋର, ଡାକ୍ତରୀ ଚାକିରି ଥିଲା ମୋର ପେସା, କିନ୍ତୁ ନିଶା ହେଲା ମୋର ରାଜନୀତି। କିନ୍ତୁ ଏଇ ଦୁଇଟିକୁ ମୁଁ କେବେ ବି ଛାଡ଼ିବିନି। ରାଜନୀତି ଗଲା ସମୟରେ ମଧ୍ୟ ମୋ ସହିତ ମୋର ଯେଉଁ ଟୁଲ୍ କିଟ୍ ଥିବ, ଯେଉଁ ଅଞ୍ଚଳକୁ ଯିବି ସେଠି ଯେଉଁ ମୋର ଯେଉଁ ଭାଇମାନଙ୍କର ଦେହ ଅସୁସ୍ଥ ଥିବ, ତାଙ୍କୁ ମଧ୍ୟ ମୁଁ ସେଠି ଚିକିତ୍ସା କରିକି ଔଷଧ ମଧ୍ୟ ସେଠି ମୁଁ ବିତରଣ କରିବି।